ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ଟପ୍ ଲେଟେଷ୍ଟ ନ୍ୟୁଜ୍ ସିରିଜ୍କୁ, ଯେଉଁଠିକି ଆପଣମାନେ ପ୍ରତିଦିନର କେବଳ ବଛା ବଛା ବଡ଼ ବ୍ରେକିଂ ନ୍ୟୁଜ୍ର ଖବର ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ଟିଏ ଦେବା ପାଇଁ ଭୁଲିବେନି। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ଛୋଟିଆ ସବସ୍କ୍ରାଇବ୍ ବଟନ୍ ଥିବ, ତାକୁ ଟଚ୍ କଲେ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଦବେଇକି ଅଲ୍ କରିଦେଲେ ପ୍ରତିଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ଗଠନ ହେଲା କମିଟି। 14 ଜଣିଆ କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଯୁକ୍ତ 2 ପରୀକ୍ଷା ଫଳ ପ୍ରକାଶ ନେଇ ସ୍ୱତନ୍ତ୍ର କମିଟି ଗଠନ କଲା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। 14 ଜଣିଆ ସଦସ୍ୟ ବିଶିଷ୍ଟ ଏହି କମିଟି ଗତକାଲି ସିଏଚ୍ଏସ୍ଇ ଦ୍ୱାରା ଗଠନ ହୋଇଛି। ଏହି କମିଟି ବିଭିନ୍ନ ଦିଗକୁ ତର୍ଜମା କରିବା ସହିତ ପିଲାମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ଯୁକ୍ତ 2 ଫଳ କିଭଳି ପ୍ରକାଶ ପାଇବ, ସେ ନେଇ ପରାମର୍ଶ ଦେବେ। ଏହି କମିଟିର ମାଧ୍ୟମିକ ଶିକ୍ଷା ପରିଷଦର ପୂର୍ବ ଅଧ୍ୟକ୍ଷ ସୁଶାନ୍ତ କୁମାର ଦାସଙ୍କ ସହିତ ସୁଭାଷ ଚନ୍ଦ୍ର ଦାସ, ସମ୍ବିତ କୁମାର ନାୟକ, ତୁଷାରକାନ୍ତି ତ୍ରିପାଠୀ ପ୍ରମୁଖ ରହିଛନ୍ତି। ଏହି କମିଟି ବିଭିନ୍ନ ଦିଗକୁ ତର୍ଜମା କରି ଆଗାମୀ 10 ଦିନ ଭିତରେ ନିଜର ରିପୋର୍ଟ ଦେବେ ବୋଲି କୁହାଯାଇଛି। ଏହା ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସୂଚନା ଦେଇଥିଲେ। ସେ କହିଥିଲେ ଯେ ପରୀକ୍ଷା ଫଳ ପ୍ରକାଶ ନେଇ ବିଶେଷଜ୍ଞ କମିଟି ଗଠନ ହେବ, ଯିଏକି ସିବିଏସ୍ଇ ପଲିସିକୁ ଅନୁଧ୍ୟାନ କରି ତର୍ଜମା କରିବେ। ଏହାପରେ ପିଲାମାନଙ୍କୁ କେଉଁ ଆଧାରରେ ମାର୍କ ଦିଆଯିବ ଏବଂ ଫଳ ପ୍ରକାଶ ପାଇବ, ସେ ନେଇ ନିଷ୍ପତ୍ତି ନିଆଯିବ। ନମ୍ବର 2, ଉହାନ ଲ୍ୟାବରୁ କରୋନା ଲିକ୍ ହେବା ଘଟଣା, ଚୀନ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ପଛରେ ଭାରତୀୟ ଯୁବକ। ଯାହା ବୈଜ୍ଞାନିକ କିମ୍ବା ଗୁଇନ୍ଦା ସଂସ୍ଥା ଜାଣିପାରିଲେ ନାହିଁ, ତାହା ଉପରୁ ଉଠିଲା ପରଦା। ଚୀନର ଉହାନ ଲ୍ୟାବରୁ କରୋନା ଭାଇରସ ଲିକ୍ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପଛରେ ଜଣେ ଭାରତୀୟ ଯୁବକଙ୍କ ହାତ ଥିବାର ଜଣାପଡ଼ିଛି। ପଶ୍ଚିମବଙ୍ଗରେ ରହୁଥିବା ଏହି ଯୁବକ ଜଣକ ଟ୍ୱିଟରରେ ଦି ସିକର ନାମରେ ଏକ ଆକାଉଣ୍ଟ ପରିଚାଳନା କରୁଛନ୍ତି। ସେ ନିଜ ବେଡ୍ ଉପରେ ଶୋଇ ଲାପଟପ୍ ଜରିଆରେ ଚୀନର ଅନେକ ରହସ୍ୟ ଉଦ୍ଘାଟନ କରିଦେଇଛନ୍ତି। ଆମେରିକା ସମେତ ବିଭିନ୍ନ ଦେଶର ଗଣମାଧ୍ୟମ ଉପରେ ଏହାକୁ ନେଇ ଏବେ ଜୋରସୋର ଚର୍ଚ୍ଚା ଚାଲିଛି। ରିପୋର୍ଟ ଅନୁଯାୟୀ, ଚୀନ ଲ୍ୟାବରୁ କରୋନା ଲିକ୍ ହୋଇଥିବା ଖବରକୁ ପ୍ରଥମେ କିଛି ଲୋକ ଅପପ୍ରଚାର ବୋଲି କହୁଥିଲେ। ହେଲେ ଉକ୍ତ ଭାରତୀୟ ଯୁବକ ଆଉ କିଛି ଲୋକଙ୍କ ଉଦ୍ୟମ ଯୋଗୁଁ ଏବେ ସମଗ୍ର ବିଶ୍ୱ ଏହାକୁ ସତ୍ୟ ବୋଲି ସ୍ୱୀକାର କରିଛି। ନମ୍ବର 3, ଜୁନ୍ 17 ତାରିଖ ପରେ ହୋଇପାରେ ଅନଲକ୍, କମୁଛି ସଂକ୍ରମଣ। ଜୁନ୍ 17 ତାରିଖ ପରେ ଆଉ ଲକଡାଉନର ଆବଶ୍ୟକ ପଡ଼ିବ ନାହିଁ, କିନ୍ତୁ ଲୋକମାନେ ଅଧିକ ସତର୍କ ଓ ସଚେତନ ରହିବା ଆବଶ୍ୟକ ରହିଛି। ସଂକ୍ରମଣ କମୁଥିବା ବେଳେ ଏପରି ଏକ ଆଶ୍ୱସ୍ତିକର ଖବର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ନୀରଜ ମିଶ୍ର। ବର୍ତ୍ତମାନ ରାଜ୍ୟରେ ଦୈନିକ 10% କରୋନା ପଜିଟିଭ ହାର ରହିଛି। ଜୁନ୍ 17 ବେଳକୁ ଏହି ହାର 5% ତଳକୁ ଖସିଯାଇଥିବ। ତେଣୁ ଆଉ ଲକଡାଉନ ଆବଶ୍ୟକ ପଡ଼ିବ ନାହିଁ ବୋଲି ମତ ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ନମ୍ବର 4, ଖୁବ୍ ଶୀଘ୍ର ବଜାରକୁ ଆସିବ 5G Jio phone. ଏତେ ଶସ୍ତା ହେବ ଯେ ସହଜରେ କିଣିପାରିବେ ସାଧାରଣ ଜନତା। ବିଳମ୍ବରେ ଆସିବ ବହୁ ପ୍ରତୀକ୍ଷିତ 5G Jio phone. ପୂର୍ବରୁ କୁହାଯାଇଥିଲା ଯେ 5G Jio phone smartphone Reliance ଜିଓର AGM 2021ରେ ଲଞ୍ଚ କରାଯିବ, କିନ୍ତୁ ଏଥିରେ କିଛି ପରିବର୍ତ୍ତନ ଆସିଥିବାର ନଜର ଆସିଛି। ଜୁନ୍ 24ରେ ଏହା ବଜାରକୁ ଆସିବାର ଥିଲା, କିନ୍ତୁ ନିକଟରେ ହୋଇଥିବା ସୂଚନା ଅନୁସାରେ କିଛି ଭିନ୍ନ ସୂଚନା ଦିଆଯାଇଛି। ନୂଆ ରିପୋର୍ଟରୁ ଜଣାପଡ଼ିଛି ଯେ ଚଳିତ ବର୍ଷ ଦୀପାବଳିରେ 5G Jio phone launch ହେବାକୁ ଯାଉଛି। ତେଣୁ ଯଦି ଆପଣ ଭାବୁଛନ୍ତି ଯେ ଗୁଗୁଲ ଜିଓ 5G ସ୍ମାର୍ଟଫୋନ୍କୁ ଆପଣ ଶୀଘ୍ର କିଣିପାରିବେ, ତେବେ ଆପଣଙ୍କୁ ଏଥିପାଇଁ ସାମାନ୍ୟ ଅପେକ୍ଷା କରିବାକୁ ପଡ଼ିବ। ନମ୍ବର 5, 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାକୁ ରହିଛି କାଳବୈଶାଖୀ ଭୟ। ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ, ଉତ୍ତର ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ କିଛି ଜିଲ୍ଲାରେ ବର୍ଷା ହୋଇପାରେ। ତା ସହ ବାକି ଜିଲ୍ଲାମାନଙ୍କରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରି ସୂଚନା ଦିଆଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆଜି ରାଜ୍ୟର ସୋନପୁର, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଓ ଖୋର୍ଦ୍ଧା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ନମ୍ବର 6, 10ରେ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଲଘୁଚାପ, ସମଗ୍ର ପୂର୍ବ ଭାରତରେ ସକ୍ରିୟ ହେବ ମୌସୁମୀ। ଆସନ୍ତା 8 ଜୁନ ସୁଦ୍ଧା ସିଆମ ଉପସାଗର ଓ ମିଆଁମାର ଉପକୂଳରେ ଏକ ସାଇକ୍ଲୋନିକ୍ ସାର୍କୁଲେସନ ସୃଷ୍ଟି ହେବ। ଏହି ସାଇକ୍ଲୋନିକ୍ ସାର୍କୁଲେସନର ପ୍ରଭାବରେ ଆସନ୍ତା 10 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି ବୋଲି ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟ୍ କହିଛି। 11 ତାରିଖ ବେଳକୁ ଏହା ଆହୁରି ଘନୀଭୂତ ହୋଇ ଏକ ଡିପ୍ରେସନ ବା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା ସମେତ ସମଗ୍ର ପୂର୍ବ ଭାରତ, ବିହାର, ଛତିଶଗଡ଼ରେ ମୌସୁମୀକୁ ଟାଣି ଆଣିବାରେ ସହାୟକ ହେବ। ଏପରିକି ଏହି ଲଘୁଚାପ ପ୍ରଭାବରେ ପଶ୍ଚିମ ଭାରତର କେତେକ ଅଞ୍ଚଳକୁ ମୌସୁମୀ ଅଗ୍ରଗତି କରିବ।
ଆଗାମୀ 24 ଘଣ୍ଟାରେ ଏହା ସମଗ୍ର କର୍ଣ୍ଣାଟକ, ମହାରାଷ୍ଟ୍ରର ଆଉ କିଛି ଅଂଶ, ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାର ଆଉ କିଛି ଅଞ୍ଚଳ ଦେଇ ବଙ୍ଗୋପସାଗର ଆଉ କେତେକ ଅଂଶରେ ପହଞ୍ଚିବାର ସମ୍ଭାବନା ରହିଛି। ନମ୍ବର 7, ଭାରତରେ ଚିହ୍ନଟ କରୋନାର ଡେଲ୍ଟା ଭୂତାଣୁ ବିରୁଦ୍ଧରେ ପ୍ରଭାବୀ ହେଉନି ଫାଇଜର ଟିକା, ଲାନସେଟ୍ ମେଡିକାଲ ପତ୍ରିକା ଗବେଷଣାରୁ ମିଳିଲା ତଥ୍ୟ। ଭାରତରେ ପ୍ରଥମେ ଚିହ୍ନଟ ହୋଇଥିବା କରୋନାର ଡେଲ୍ଟା ଭାରିଆଣ୍ଟ ବିରୋଧରେ ଭଲ କାମ କରୁନାହିଁ ଫାଇଜର ଟିକା। ଲାନସେଟ୍ ମେଡିକାଲ ପତ୍ରିକା କହିଛି, ପୂର୍ବ ଷ୍ଟ୍ରେନ୍ ବିରୋଧରେ ଫାଇଜର ଟିକା ଭଲ କାମ କରୁଛି, ହେଲେ କରୋନା ଡେଲ୍ଟା ଭୂତାଣୁ ବିରୁଦ୍ଧରେ 20%ରୁ କମ୍ ପ୍ରଭାବ ରହୁଛି। ଅର୍ଥାତ୍ ଫାଇଜର ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକା ଶରୀରରେ ଯେଉଁ ଆଣ୍ଟିବଡି ତିଆରି କରୁଛି, ତାହା କରୋନାର ଡେଲ୍ଟା ଭାରିଆଣ୍ଟ ବିରୋଧରେ ଲଢ଼ିବାକୁ ଭଲ ଭାବେ ସମର୍ଥ ହେଉନାହିଁ। ଲାନସେଟ୍ ପତ୍ରିକାର ଗବେଷଣାରୁ ମିଳିଥିବା ତଥ୍ୟ ଅନୁସାରେ ଫାଇଜର ଯେଉଁ ଆଣ୍ଟିବଡି ତିଆରି କରୁଛି, ତାହା ଡେଲ୍ଟା ପ୍ରଜାତି ଭୂତାଣୁକୁ ଚିହ୍ନଟ କରିବା ଏବଂ ଏହା ବିରୁଦ୍ଧରେ ଲଢ଼ିବା ସମୟ ଅନୁସାରେ ହ୍ରାସ ପାଉଛି। ନମ୍ବର 8, ଗ୍ରାହକମାନଙ୍କ ପାଇଁ ବିଏସ୍ଏନ୍ଏଲ୍ ଆଣିଲା ଖୁସି ଖବର। ମାତ୍ର ଏତିକି ଟଙ୍କା ରିଚାର୍ଜରେ ଦୈନିକ 2 ଜିବି ଡାଟା ସହ 90 ଦିନର ବୈଧତା। ଭାରତ ସଞ୍ଚାର ନିଗମ ଲିମିଟେଡ୍ ତାର ଦୁଇଟି ରିଚାର୍ଜ ପ୍ଲାନ୍ର ପରିବର୍ତ୍ତନ କରିଛି। କମ୍ପାନୀ ତରଫରୁ 499 ଟଙ୍କିଆ ଓ 198 ଟଙ୍କିଆ ପ୍ଲାନ୍ରେ ପରିବର୍ତ୍ତନ କରିଛି। 499 ଟଙ୍କା ପ୍ଲାନ୍ରେ ଗ୍ରାହକଙ୍କ ପାଇଁ ଅଧିକ ଲାଭ ଆଣିବା ବେଳେ 198 ଟଙ୍କିଆ ପ୍ଲାନ୍ରେ ଗ୍ରାହକଙ୍କ ଲାଭ କମାଇ ଦେଇଛି। କମ୍ପାନୀର 499 ଟଙ୍କିଆ ପ୍ଲାନ୍ରେ ଏବେ ପ୍ରତିଦିନ 2 ଜିବି ଡାଟା ଦିଆଯାଉଛି, ଯାହାକି ପୂର୍ବରୁ କେବଳ ଦୈନିକ 1 ଜିବି ଡାଟା ଦିଆଯାଉଥିଲା। ସେହିଭଳି ପ୍ରଥମେ 499 ଟଙ୍କିଆ ପ୍ଲାନ୍ରେ ବୈଧତା 84 ଦିନ ଥିବାବେଳେ ଏବେ କମ୍ପାନୀ ଏହାକୁ 90 ଦିନକୁ ବୃଦ୍ଧି କରିଛି। ଏହା ବ୍ୟତୀତ ପୂର୍ବ 499 ଟଙ୍କିଆ ପ୍ଲାନ୍ରେ ଯାହା ସୁବିଧା ଥିଲା, ତାହା ଉପଲବ୍ଧ ହେଉଛି, ଯେମିତିକି ଅସୀମିତ କଲ୍ ଓ ଦୈନିକ 100 ମେସେଜ। ନମ୍ବର 9, ଏଣିକି ବିନା ମୋବାଇଲ ନମ୍ବରରେ ବି ପାଇପାରିବେ ନୂଆ ଆଧାର କାର୍ଡ। ଜାଣନ୍ତୁ ନୂଆ ଆଧାର କାର୍ଡ ପାଇବାର ପୁରା ପ୍ରକ୍ରିୟା। ବର୍ତ୍ତମାନ ସମୟରେ ଆଧାର କାର୍ଡ ସମସ୍ତଙ୍କ ପାଇଁ ଜରୁରୀ। ଘର ହେଉ କିମ୍ବା ସରକାରୀ, ବିନା ଆଧାର କାର୍ଡରେ କୌଣସି କାମ ସମ୍ଭବ ନୁହେଁ। କାରଣ ଆଧାର କାର୍ଡ ଏବେ ପ୍ରତିଟି ଲୋକଙ୍କ ପାଇଁ ପ୍ରମୁଖ ପରିଚୟ ପତ୍ର। ଲୋକମାନେ ଏବେ ଆଧାର କାର୍ଡକୁ ସାଙ୍ଗରେ ଧରି ମଧ୍ୟ ଯାତ୍ରା କରୁଛନ୍ତି। ଯଦି ଏଭଳି ପରିସ୍ଥିତିରେ ଆମ ଆଧାର କାର୍ଡ ହଜିଯାଏ ଆଉ ଆଧାର କାର୍ଡର ନମ୍ବର ରେଜିଷ୍ଟର ନଥାଏ କିମ୍ବା ନମ୍ବର ମନେ ନଥାଏ, ତେବେ ଅନେକ ହଇରାଣ ହେବାକୁ ପଡ଼େ। ୟୁଆଇଡିଏଆଇ ଅନୁସାରେ ଆଧାର କାର୍ଡ ଡାଉନଲୋଡ୍ ପାଇଁ ରେଜିଷ୍ଟ୍ରେସନ ଫୋନ୍ ନମ୍ବର ଆବଶ୍ୟକ ପଡ଼ିଥାଏ। ହେଲେ ଯଦି କେହି ନିଜ ମୋବାଇଲ ନମ୍ବର ରେଜିଷ୍ଟର କରିନଥିବା ବା ମୋବାଇଲ ନମ୍ବର ମନେ ନଥିବ, ସେମାନେ କ'ଣ କରିବେ? ଏହାକୁ ନଜରରେ ରଖି ୟୁଆଇଡିଏଆଇ ଉପଭୋକ୍ତାଙ୍କ ପାଇଁ ଏକ ସହଜ ଉପାୟ ଜାରି କରିଛି। ଏଣିକି ବିନା ଫୋନ୍ ନମ୍ବରରେ ବି ନୂଆ ଆଧାର କାର୍ଡ ଡାଉନଲୋଡ୍ କରିପାରିବେ। ନମ୍ବର 10, ଭାରତରେ ଆୟୋଜନ ହେବ ନାହିଁ ଟି-20 ବିଶ୍ୱକପ୍। ଆଇସିସିକୁ ନିଜ ନିଷ୍ପତ୍ତି ଜଣାଇଲା ବିସିସିଆଇ। ଟି-20 ବିଶ୍ୱକପ୍ ଆୟୋଜନକୁ ନେଇ ଆସିଲା ବଡ଼ ଖବର। କରୋନା କାଳ ମଧ୍ୟରେ ଏହି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟକୁ ଦେଶ ବାହାରକୁ ସ୍ଥାନାନ୍ତରିତ କରାଯାଏ, ତେବେ କୌଣସି ଅସୁବିଧା ହେବ ନାହିଁ। ଆଇସିସିକୁ ଏଭଳି ନିଷ୍ପତ୍ତି ଜଣାଇଛି ବିସିସିଆଇ। ଅର୍ଥାତ୍ ଭାରତରେ ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଟି-20 ବିଶ୍ୱକପ୍ ବିଦେଶରେ ହେଉ, ୟୁଏଇ ଓ ଓମାନକୁ ସ୍ଥାନାନ୍ତରିତ କରିବା ପାଇଁ ପ୍ରସ୍ତୁତ ଆରମ୍ଭ ହୋଇଛି। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ଗଣମାଧ୍ୟମକୁ କହିଛି ଯେ ବିସିସିଆଇ ଆଇସିସି ବୋର୍ଡ ବୈଠକରେ ଔପଚାରିକ ଭାବେ ଶେଷ ନିଷ୍ପତ୍ତି ନେବା ପାଇଁ 4 ସପ୍ତାହ ମାଗିଛି। ହେଲେ ବିସିସିଆଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଅଧିକାର ରଖିବା ସହ ୟୁଏଇ ଓ ଓମାନରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଲେ କୌଣସି ଅସୁବିଧା ହେବ ନାହିଁ ବୋଲି ନିଜ ପ୍ରତିକ୍ରିୟା ରଖିଛି ବିସିସିଆଇ।